ସମ୍ବଲପୁରରେ ପାଣିରେ ବୁଡ଼ି ଦୁଇ ଇଞ୍ଜିନିୟରିଂ ଛାତ୍ର ମୃତ। ଦେବଝରଣ ୱାଟରଫଲରେ ପିକନିକ୍ ପାଇଁ ଯାଇ ଜଳପ୍ରପାତରେ ଗାଧୋଉଥିବା ବେଳେ ଏହି ଅଘଟଣ ଘଟିଛି। ମୃତ ଦୁଇ ଛାତ୍ର ହେଲେ ସୌମ୍ୟରଞ୍ଜନ ବେଉରିଆ ଏବଂ ଅଭିଜିତ ସାମଲ। ଏମାନେ ବୁର୍ଲା ଭିସୁଟ୍ର ଇଞ୍ଜିନିୟରିଂ ଛାତ୍ର ବୋଲି ଜଣାପଡ଼ିଛି। ଗାଧୋଇବା ବେଳେ ଜଣେ ଛାତ୍ର ଗଭୀର ଜଳକୁ ପଳାଇ ଯାଇଥିଲେ। ଛାତ୍ର ଜଣକ ପହଁରା ଜାଣିନଥିବାରୁ ବୁଡ଼ି ଯାଇଥିଲେ। ପାଖରେ ଥିବା ଆଉ ଜଣେ ସାଙ୍ଗ ଉଦ୍ଧାର କରିବା ପାଇଁ ଗଭୀର ଜଳକୁ ଡେଇଁ ପଡ଼ିଥିଲେ। ଶେଷରେ ଉଭୟ ସାଙ୍ଗ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଶ୍ରବଣ କୁମାର ପତି ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରବଣ, ପୁରା ଖବର କୁହନ୍ତୁ, କିଭଳି ଭାବରେ ଏମାନଙ୍କୁ ଉଦ୍ଧାର କରାଗଲା ଏବଂ କୌଣସି ପ୍ରତ୍ୟକ୍ଷଦର୍ଶୀ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି କି, ଯିଏକି ପୁରା ଘଟଣା ସାମ୍ନାରେ ନିଜ ଆଖିରେ ଦେଖିଥିବେ?
ଦେଖନ୍ତୁ ପ୍ରବୀଣ, ଆଜି ଭିସୁଟ ପାଇଁ ଏକ ନିହାତି ଭାବେ ଦୁଃଖଦ ଖବର, ସମ୍ବଲପୁର ପାଇଁ ମଧ୍ୟ ଦୁଃଖଦ ଖବର। ସମ୍ବଲପୁରର ଭିସୁଟ ଇଞ୍ଜିନିୟରିଂର ଦି ଜଣ ଛାତ୍ର ଦେବଝରଣ ଯୁଯୁମୁରାଠାରେ ଯୋଉ ୱାଟରଫଲ ରହିଛି ଦେବଝରଣ, ସେଠାରେ ପିକନିକ ପାଇଁ ଯାଇଥିଲେ ପାଖାପାଖି 40 ଜଣ ଛାତ୍ର। ଏବଂ ଏଇ ଛାତ୍ର ଯୋଉମାନଙ୍କ ମଧ୍ୟରୁ କିଛି ଛାତ୍ର ଗାଧୋଇବା ପାଇଁ ଯାଇଥିଲେ ଏବଂ ଦି ଜଣ ଛାତ୍ର ରହିଯାଇଥିଲେ। ସେ ଦି ଜଣ ଛାତ୍ର ଯେତେବେଳେ ବାହାରିବା ପୂର୍ବରୁ ଜଣେ ଛାତ୍ର ଯିଏକି ଅଭିଜିତ ସାମଲ, ସେ ଗଭୀର ପାଣିକୁ ପ୍ରଥମେ ପଳେଇଥିଲେ ଯେ ଆଉ ଆସିପାରିନଥିଲେ। ତାଙ୍କୁ ବଞ୍ଚେଇବା ପାଇଁ ସୌମ୍ୟରଞ୍ଜନ ବେଉରିଆ, ଯିଏକି ମଧ୍ୟପ୍ରଦେଶର ଅଟନ୍ତି, ସେ ତାଙ୍କୁ ବଞ୍ଚାଇବା ପାଇଁ ଯାଇଥିଲେ, ସେ ମଧ୍ୟ ଆଉ ଆସିପାରିନଥିଲେ। ସେଇ ସ୍ଥାନରେ ନିକଟରେ ଏକ ସମ୍ବଲପୁର ଏକ ପରିବାର ପିକନିକକୁ ମଧ୍ୟ ଯାଇଥିଲେ। ସେମାନେ ମଧ୍ୟ ସେଟା ଫଟୋ ଉଠାଉଥିଲେ। ଏହା ଦେଖି ତୁରନ୍ତ ସେମାନେ ଯେତେବେଳେ ୱାଟରଫଲକୁ ତାଙ୍କୁ ଉଦ୍ଧାର କରିବା ପାଇଁ ଡେଇଁଥିଲେ, ତ ସେତେବେଳକୁ ତାଙ୍କ ଜୀବନ ଚାଲି ଯାଇ ସାରିଥିଲା। ତାଙ୍କୁ ତଥାପି ସେମାନେ ଉଦ୍ଧାର କରିକି ତୁରନ୍ତ ନିକଟସ୍ଥ ଯୁଯୁମୁରା ଯୋଉ ମେଡିକାଲ ରହିଛି ସେଟାକୁ ନେଇଥିଲେ ଏବଂ ସେଠାରେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଏହି ସ୍ଥାନରେ ପୂର୍ବରୁ ମଧ୍ୟ ବିଭିନ୍ନ ସାଇନବୋର୍ଡ ମରାଯାଇଛି ଯେ ଏଠାରେ ଗଭୀର ଜଳ ରହିଛି, ଯାଆନ୍ତୁ ନାହିଁ। କିନ୍ତୁ ଛାତ୍ରମାନେ ଯେହେତୁ ପିକନିକକୁ ଯାଇଥିଲେ, ମଜା ମଜଲିସରେ ସେମାନେ ଗାଧୋଇବା ପାଇଁ ପଶି ଯାଇଛନ୍ତି ଏବଂ ନିହାତି ଭାବେ ସେଟା ବାହାରି ପାରିନାହାନ୍ତି, କାରଣ ସେଟା ବହୁତ ଗଭୀର ଜଳ ରହିଛି। ପୂର୍ବରୁ ମଧ୍ୟ ଏଠାରେ କିଛି ଲୋକଙ୍କର ମୃତ୍ୟୁ ହେଇଥିବା ମଧ୍ୟ ଖବର ରହିଛି। ସେଠାରେ ବିଭିନ୍ନ ସ୍ଥାନରେ ସାଇନବୋର୍ଡ ମାନେ ମଧ୍ୟ ରହିଛି। ତଥାପି ଛାତ୍ରମାନେ ନ ମାନି ଭିତରକୁ ପଶିଥିଲେ ଏବଂ ତାଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି। ଆଉ ବର୍ତ୍ତମାନ ଏ ନେଇ ଯୁଯୁମୁରା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ଏବଂ ଆଉ ତଦନ୍ତ ମଧ୍ୟ ଜାରି ରହିଛି। ଏଥିରେ ଆଉ ଦି ଜଣ ଛାତ୍ର ମଧ୍ୟ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ, କିନ୍ତୁ ସେମାନେ ସୁସ୍ଥ ଅଛନ୍ତି ବର୍ତ୍ତମାନ, ଆଉ କୌଣସି ପ୍ରକାର ଅସୁବିଧା। ଯୋଉ ମୃତକଙ୍କ ଯୋଉ ପରିବାର ଯିଏ ରହିଛନ୍ତି ଅଭିଜିତ ସାମଲ, ତାଙ୍କର ପରିବାର ରହୁଛନ୍ତି ସମ୍ବଲପୁର ହୀରାକୁଦ ହିଣ୍ଡାଲକୋ କଲୋନୀରେ ରହୁଛନ୍ତି, ତାଙ୍କୁ ଖବର ଦିଆଯାଇଛି। ଏବଂ ଯୋଉ ସୌମ୍ୟରଞ୍ଜନ ବେଉରିଆ ଯୋଉ ଅଛନ୍ତି, ତାଙ୍କର ଯୋଉ ପରିବାର ବର୍ଗକୁ ମଧ୍ୟ ଖବର ଦିଆଯାଇଛି। ଏନେଇ ବର୍ତ୍ତମାନ ଯୁଯୁମୁରା ପୋଲିସ ଦୁଇ ପରିବାରଙ୍କୁ ଖବର ଦିଆଯାଇଛି। ଜଣଙ୍କ ପରିବାର ପହଞ୍ଚି ସାରିଲେଣି, ଆଉ ଜଣଙ୍କ ପରିବାର ଆସୁଛନ୍ତି। ଆସିଲା ପରେ ପୋଷ୍ଟମର୍ଟମ ହେବ, ପୋଷ୍ଟମର୍ଟମ ପରେ ପ୍ରକୃତ ତଥ୍ୟ ମଧ୍ୟ ଜଣାପଡିବ।
ନିହାତି ଶ୍ରବଣ, ସୂଚନା ଫଳକ ଲାଗିଥିବା ସତ୍ତ୍ୱେ ଗୋଟେ ବଡ଼ ଅଘଟଣ ଘଟିଗଲା ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ଅଧିକ ସୂଚନା ପାଇଁ।